ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳମୟ ଜଗନ୍ନାଥ ଆପଣଙ୍କର ସମସ୍ତଙ୍କର ଅଶେଷ ଅଶେଷ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଜ୍ଞାନକୁ ବୃଦ୍ଧି କରନ୍ତୁ। ଦର୍ଶକ ବନ୍ଧୁ, ମୋର ଗୋଟେ ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ପାଇଁ ମୁଁ ଦୀର୍ଘ ଦିନ ହେଲା ୟୁଟ୍ୟୁବ୍ ଉପରେ ଭିଡ଼ିଓ ତିଆରି କରିପାରୁନଥିଲି, ତେଣୁ ସମସ୍ତଙ୍କୁ କ୍ଷମା ମାଗି ନେଉଛି। ଆଜି ପୁଣି ଏକ ରିଏଲ୍ ଟେକ୍ ଭିଡ଼ିଓ ନେଇ ମୁଁ ଅଶୋକ କୁମାର ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ AK mobile ସଲ୍ୟୁସନ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ କେବେ ବି ଫେକ୍ ଭିଡ଼ିଓ ଅପଲୋଡ଼ ହେବନି। ସମସ୍ତଙ୍କୁ ବୁଝି ହେଲା ଭଳିଆ ରିଏଲ୍ ଟେକ୍ ଭିଡ଼ିଓ ହିଁ ଅପଲୋଡ଼ କରାଯିବ। ତାପରେ ବି ଯଦି କୌଣସି ବ୍ୟକ୍ତି ବୁଝିପାରିବେ ନାହିଁ, କମେଣ୍ଟ ସେକ୍ସନକୁ ଯିବେ ଏବଂ କମେଣ୍ଟ କରିବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ସମସ୍ତଙ୍କର ଉତ୍ତର ଦେବା ପାଇଁ। ଏବଂ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଯେପରି ଗତ ଭିଡ଼ିଓରେ ଆମକୁ କମେଣ୍ଟ କରିଥିଲେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମାନ କରିଥିଲେ। ତ ଦର୍ଶକ ବନ୍ଧୁ, ଏମିତି କମେଣ୍ଟ କରିବା ଦ୍ୱାରା, ଲାଇକ୍ କରିବା ଦ୍ୱାରା ଆମର ମନୋବଳ ବୃଦ୍ଧି ହୁଏ ଏବଂ ଏହିଭଳି ବିଭିନ୍ନ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଆଗ୍ରହ ପ୍ରକାଶ ହୁଏ। ହଁ, ଆଉ ଗୋଟେ କଥା, ଯେଉଁ ଦର୍ଶକମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ସେଇ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ ପ୍ରେସ୍ କରିଦେବେ। ଫଳରେ ଆମର ସବୁ ନୂଆ ଭିଡ଼ିଓ ଅପଡ଼େଟ୍ ତାଙ୍କୁ ମିଳିବ। ତ ଦର୍ଶକ ବନ୍ଧୁ, no fake, only real tech। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
AK Mobile Solution.
ଯେପରି ଏଇ ଭିଡ଼ିଓର ଥମ୍ବନେଲରେ ଆପଣମାନେ ଦେଖିଛନ୍ତି ଯେ କାଇନ୍ ମାଷ୍ଟରରେ କିଭଳି ନୂଆ ନୂଆ ଓଡ଼ିଆ ଷ୍ଟାଇଲିଶ ଫଣ୍ଟ ମାନ ଏଡ଼୍ କରାଯିବ, ତ ସେ ଉପରେ ଆଲୋଚନା କରିବା। ତ ଆମକୁ ସେଥିପାଇଁ ଆବଶ୍ୟକ ପଡ଼ିବ ଦୁଇଟି ଆପ୍ଲିକେସନ୍। ଗୋଟିଏ ହେଲା କାଇନ୍ ମାଷ୍ଟର୍, ଆଉ ଗୋଟିଏ ହେଲା ଏପିକେ ଏଡ଼ିଟର୍ ପ୍ରୋ। ତ କାଇନ୍ ମାଷ୍ଟର୍ ତ ଆମେ ପ୍ଲେ ଷ୍ଟୋରରୁ ପାଇଯିବା, ଏପିକେ ଏଡ଼ିଟର୍ ପ୍ରୋ ପ୍ଲେ ଷ୍ଟୋରରେ ମହଜୁଦ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠାରୁ ଯାଇ ତାକୁ ଡାଉନଲୋଡ଼୍ କରିନେବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ମୋବାଇଲ ସ୍କ୍ରିନ୍କୁ ଯିବା ଓ କିଭଳି ଭାବରେ ଓଡ଼ିଆ ଫଣ୍ଟ କାଇନ୍ ମାଷ୍ଟରରେ ଏଡ଼୍ ହେଉଛି ସେ ବାବଦରେ ଜାଣିବା।
ଏପିକେ ଏଡ଼ିଟର୍ ପ୍ରୋ ଇନଷ୍ଟଲ୍ ହୋଇସାରିଲା ପରେ ଆପଣ ସିମ୍ପଲି ସେଇ ଆପ୍ଲିକେସନ୍ ଉପରେ ଟଚ୍ କରିବେ। ଦେଖନ୍ତୁ, କିଛି ପରମିସନ୍ ମାଗିବ, ଏଲାଉ କରିଦେବେ। ତାପରେ ଆପଣଙ୍କୁ ମିଳିବ ଚାରୋଟି ଅପସନ୍। ଚାରୋଟି ଅପସନ୍ର ଶେଷ ଦୁଇଟି ଅପସନ୍ର କିଛି କାମ ନାହିଁ। ସିଲେକ୍ଟ ଏନ୍ ଏପିକେ ଫାଇଲ୍ ପ୍ରଥମ option, select APK from app ଦ୍ୱିତୀୟ ଅପସନ୍। ଆପଣଙ୍କର ଯଦି କାଇନ୍ ମାଷ୍ଟର୍ ଇନଷ୍ଟଲ୍ ହୋଇଥିବ, ତେବେ ଆପଣ ସିମ୍ପଲି 2 ନମ୍ବର ଅପସନ୍କୁ ବାଛିବେ। ମୁଁ କିନ୍ତୁ ଏଠାରେ ସିଲେକ୍ଟ ଏନ୍ ଏପିକେ ଫାଇଲ୍ ଅର୍ଥାତ୍ ପ୍ରଥମ ଅପସନ୍କୁ ବାଛି ନେଉଛି। ତାପରେ ମୁଁ କାଇନ୍ ମାଷ୍ଟର୍ ଏପିକେ ଫାଇଲ୍ ଯେଉଁଠି ରଖିଛି ମୋର ଷ୍ଟୋରେଜରେ, ସେଇଟାକୁ ଯିବି। ଦେଖନ୍ତୁ, ଏଇ 00 ବାଲା ଫୋଲ୍ଡର ଉପରେ ମୁଁ ଟଚ୍ କରିବି। ଏଇଟା SD card. ତାପରେ ସିମ୍ପଲି ମୁଁ ଲାଷ୍ଟକୁ ଯିବି, କାରଣ ମୁଁ ଶେଷରେ କାଇନ୍ ମାଷ୍ଟରକୁ ରଖିଛି ଆପଣମାନଙ୍କୁ ସହଜରେ ଜଣାଇ ପାରିବି ବୋଲି। କାଇନ୍ ମାଷ୍ଟର ଆପ୍ଲିକେସନ୍ ଉପରେ ସିମ୍ପଲି ମୁଁ ଟଚ୍ କରିବି। ଟଚ୍ କଲା ପରେ ଦେଖନ୍ତୁ, ଚାରୋଟି ଅପସନ୍ ଆସୁଛି। ଆମକୁ full edit, common edit, XML file edit, ଏହାର କୌଣସି କାମ ନାହିଁ। ଆମକୁ ସିମ୍ପଲ୍ ଏଡ଼ିଟ୍ କରିବାର ଅଛି, ଫାଇଲ୍ ରିପ୍ଲେସମେଣ୍ଟ କରିବାର ଅଛି। ତେଣୁ ଆମେ 2 ନମ୍ବର ଅପସନ୍କୁ ହିଁ ଚୁଜ୍ କରିବା। ତାପରେ ଦେଖନ୍ତୁ, ଏସେଟ୍ସ ବୋଲି ଗୋଟେ ଫୋଲ୍ଡର ଅଛି, ଏ ଏସେଟ୍ସକୁ ଟଚ୍ କରିବା। ଦେଖନ୍ତୁ, କାଇନ୍ ମାଷ୍ଟର ସବୁ TTF ଏଇଠାରେ ହିଁ ଅଛି। ୟାକୁ ଆମେ ରିପ୍ଲେସମେଣ୍ଟ କରିବା। ଆମେ ଓଡ଼ିଆ ଫଣ୍ଟକୁ ଏଠି ରିପ୍ଲେସମେଣ୍ଟ କରିବା। ଦେଖନ୍ତୁ, biven.ttf ଅଛି। ୟାର ପେନସିଲ୍ ଆଇକନ୍ ଦେଖାଯାଉଛି, ଦେଖନ୍ତୁ ସାଇଡ଼୍ରେ। ତ ପେନସିଲ୍ ଆଇକନ୍ ଉପରେ ଟଚ୍ କରିବା। ତାପରେ ଆମର TTF font ଗୁଡ଼ିକ ଯେଉଁଠି ଅଛି, ଆମର ଓଡ଼ିଆ TTF font ଗୁଡ଼ିକ, ସେଇଟାକୁ ଯିବା। ମୁଁ SD କାର୍ଡ଼ରେ ରଖିଛି। ଦେଖନ୍ତୁ, ଓଡ଼ିଆ ଫଣ୍ଟସ୍ ବାଇ ଅଶୋକ, ଏଇ ଫୋଲ୍ଡରକୁ ମୁଁ ଓପନ୍ କରିବି। ଏଇସବୁ ହେଲା ମୋର TTF font. ତ ଏଇ TTF ଫାଇଲ୍କୁ ଆମେ ରିପ୍ଲେସମେଣ୍ଟ କରିବା। ମୁଁ ପ୍ରଥମ ଫାଇଲ୍କୁ ରିପ୍ଲେସମେଣ୍ଟ କରୁଛି ବିଭେନ୍ରେ, ଟଚ୍ କରିଦେଲେ ରିପ୍ଲେସ୍ ହେଇଯିବ। ତାପରେ ଦ୍ୱିତୀୟ ଦେଖନ୍ତୁ, କ୍ରିପ୍ଷ୍ଟର ରେଗୁଲାର.TTF ଅଛି, ତାର ପେନସିଲ୍ ଆଇକନ୍ ଉପରେ ଟଚ୍ କରିବେ। ତାପରେ ଅଶୋକ 2କୁ ଟଚ୍ କରିବେ। ତାପରେ ଗୌଡ଼ି STM.TTF ଅଛି, ୟାକୁ ପେନସିଲ୍ ଉପରେ ଟଚ୍ କରିବେ। ଦେଖନ୍ତୁ, ସେଇ ପାଥକୁ ବାରମ୍ବାର ଯିବାକୁ ପଡ଼ିବନି, ଆପଣଙ୍କୁ ଡାଇରେକ୍ଟ ହିଁ ଶୋ କରିଦେବ। ତ ଅଶୋକ 3କୁ ମୁଁ ସେଠି ରିପ୍ଲେସମେଣ୍ଟ କଲି। ତାପରେ ଜଙ୍କସନ୍, ସରି, ତା ଉପରେ ଅଛି ଗ୍ରେଟିପ୍ସ, ଏଇ TTF, ଏଇ TTFକୁ ପେନସିଲ୍ ଉପରେ ଟଚ୍ କଲି, ଅଶୋକକୁ ଟଚ୍ କଲି, କିନ୍ତୁ ଗଲା ନାହିଁ। ଦେଖନ୍ତୁ, ଏଠି ଧ୍ୟାନ ରଖନ୍ତୁ, ଏଇ TTF replacement ହେଉନାହିଁ। ତାର ଗୋଟେ ମାତ୍ର କାରଣ ଯେ ଡଟ୍ ପରେ କ୍ୟାପିଟାଲ ଲେଟରରେ TTF ଲେଖା ଅଛି। ଆପଣମାନେ ଧ୍ୟାନ ଦିଅନ୍ତୁ, ଯଦି କ୍ୟାପିଟାଲ ଲେଟରରେ TTF ଲେଖାଥିବ, ତେବେ ସେହି ଫାଇଲ୍ଟି ରିପ୍ଲେସମେଣ୍ଟ ହେବ ନାହିଁ। ତେଣୁ ଆପଣ ତାକୁ ରିନେମ୍ କରିଦେବେ, ସ୍ମଲ୍ TTF କରିଦେବେ, ତାହେଲେ ଯାଇ ରିପ୍ଲେସମେଣ୍ଟ ହୋଇପାରିବ। ଦେଖନ୍ତୁ, ଅଶୋକ 9.TTF ମୁଁ କରୁଛି, ଆରାମସେ ହୋଇଯିବ। ଦେଖନ୍ତୁ, ହେଇଗଲା। ତ ଏଇଭଳି ଭାବରେ ଆପଣ ସବୁ TTF ଫଣ୍ଟକୁ ରିପ୍ଲେସମେଣ୍ଟ କରିନେବେ। ଦେଖନ୍ତୁ, ଏଥିରେ ମାତ୍ର 15ଟି ଓଡ଼ିଆ TTF font replacement କରିହେବ। ତେଣୁ ବାଛି ବାଛି ଆପଣ ଯେଉଁ TTF ଫଣ୍ଟକୁ ଆପଣଙ୍କୁ ଭଲ ଲାଗୁଛି, ଯାହା ସୁନ୍ଦର ଲାଗୁଛି, ସେଇ TTF ଫଣ୍ଟମାନଙ୍କୁ ଆପଣ ଏକ୍ସଟ୍ରା ଫୋଲ୍ଡର କରି ରଖିବେ ଏବଂ ସେଇ ଫୋଲ୍ଡରକୁ ଯାଇ ରିପ୍ଲେସମେଣ୍ଟ କରିନେବେ। ସବୁ ରିପ୍ଲେସମେଣ୍ଟ ହୋଇସାରିଲା ପରେ, 15ଟି ଯାକ TTF font replacement ହୋଇସାରିଲା ପରେ ଆପଣ ସିଧା ତଳକୁ ଆସିବେ, ସେଭ୍ ଅପସନ୍ ଉପରେ ସେଭ୍ କରିବେ। କିଛି ସମୟ ନେବ। ଆପଣଙ୍କର ଆପ୍ଲିକେସନ୍ ଯେତେ ବଡ଼, ଆପଣଙ୍କର ଫୋନ୍ର ପ୍ରୋସେସର୍ ଯେତେ ଷ୍ଟ୍ରଙ୍ଗ, ସେଇ ହିସାବରେ ସମୟ ନେବ। ତାପରେ କିଛି ସମୟ ପରେ ସେ ଅଟୋମେଟିକ୍ ସକ୍ସେସଫୁଲ୍ ଦେଖାଇବ। ଦେଖନ୍ତୁ, ସକ୍ସେସ୍ ହୋଇଗଲା। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ କାଇନ୍ ମାଷ୍ଟର୍ ଇନଷ୍ଟଲ୍ କରିଛନ୍ତି ପୂର୍ବରୁ, ତେବେ ପ୍ରଥମେ ତାକୁ ଅନଇନଷ୍ଟଲ୍ କରିବେ। ହୋମ୍ ବଟନ୍ ଉପରେ ଟଚ୍ କରିବେ ଏବଂ ପୁରା ବ୍ୟାକ୍ କରିଯିବେ, ପୁରା ବ୍ୟାକ୍ କରିଯିବେ ଏବଂ କ'ଣ କରିବେ, କାଇନ୍ ମାଷ୍ଟର୍ ଆପ୍ଲିକେସନ୍ ଯେଉଁଠି ଥିବ ତାକୁ ଟଚ୍ କରି ଆପଣ ଅନଇନଷ୍ଟଲ୍ କରିଦେବେ। ମୋର ଏଠି ଅନଇନଷ୍ଟଲ୍ କରିବାର କିଛି ନାହିଁ, ମୁଁ ଅନଇନଷ୍ଟଲ୍ କରିବିନି, ମୁଁ ସବୁ ଆଡ଼୍ କରିସାରିଛି। ତ ଆପଣ ଅନଇନଷ୍ଟଲ୍ କରିଦେଇ ସାରିଲା ପରେ କ'ଣ କରିବେ, ପୁଣି ସେଇ ଏପିକେ ଏଡ଼ିଟର୍ ପ୍ରୋକୁ ଯିବେ, ସିମ୍ପଲି ଟଚ୍ କରିବେ, ଆପଣଙ୍କୁ ସେଇ ଇଣ୍ଟରଫେସ୍ ଦେଖାଯିବ। ମଝିରେ ଦେଖନ୍ତୁ ଇନଷ୍ଟଲ୍ ଅଛି, ତାକୁ ଟଚ୍ କଲେ ଆପଣ ଇନଷ୍ଟଲ୍ ହେବ। ସେଇଠି ଟଚ୍ କଲେ ଆପଣଙ୍କର ଏ ନୂଆ କାଇନ୍ ମାଷ୍ଟରଟି ଇନଷ୍ଟଲ୍ ହୋଇଯିବ। କିଛି ମୋବାଇଲରେ ଆଉ ଗୋଟେ ପରମିସନ୍ ମାଗିପାରେ, ଆପଣମାନେ ମୋର ଏଇ ଲେଖାକୁ ଦେଖି ପରମିସନ୍ ଦେଇଦେବେ। ତାପରେ ନୂଆ ହୋଇ ଇନଷ୍ଟଲ୍ ହୋଇଥିବା କାଇନ୍ ମାଷ୍ଟରକୁ ଯାଇ ଚେକ୍ କରିନେବେ। ମୁଁ ବର୍ତ୍ତମାନ ମୋର କାଇନ୍ ମାଷ୍ଟର୍ ଓପନ୍ କରୁଛି। ଦେଖନ୍ତୁ, ସିମ୍ପଲି ପ୍ଲସ୍ ବଟନ୍ ଉପରେ ଟଚ୍ କରିବେ, ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯିବେ। ଆପଣ ଟେଷ୍ଟ କରିବାର ଅଛି, ଆପଣଙ୍କର ଓଡ଼ିଆ ଫଣ୍ଟ ରିପ୍ଲେସମେଣ୍ଟ ହୋଇଛି ନା ନାହିଁ ଟେଷ୍ଟ କରିବାର ଅଛି। ତେଣୁ ଆପଣ ଲେୟରକୁ ଯିବେ, ଟେକ୍ସଟକୁ ଯିବେ, ତାପରେ ଓଡ଼ିଆରେ କିଛି ଗୋଟେ ଲେଖିବେ। ସିମ୍ପଲି ମୋର ନାମକୁ ମୁଁ ଲେଖି ନେଉଛି ଅଶୋକ କୁମାର, ତ ଓକେ କଲି। ଦେଖନ୍ତୁ, ମୁଁ ତ କାଇନ୍ ମାଷ୍ଟର୍ ଏସ୍ଏସ୍ ଷ୍ଟୋରରୁ ଫଣ୍ଟ ଗୁଡ଼ିକ ଇନଷ୍ଟଲ୍ କରିଛି, ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିଛି।
ଆପଣଙ୍କର ଦୁଇଟି ମାତ୍ର ଅପସନ୍ ରହିବ, ଗୋଟିଏ ଆଣ୍ଡ୍ରଏଡ଼୍ ଏବଂ ଗୋଟେ ଲାଟିନ୍। ଆପଣ ଲାଟିନ୍ରେ ଟଚ୍ କରିବେ, ତାପରେ ଆପଣ ବିଭେନ୍କୁ ଟଚ୍ କରିବେ, ତାପରେ ସିମ୍ପଲି ଏ ଏରୋ ଉପରେ ଟଚ୍ କରିବେ। ଦେଖନ୍ତୁ, ଆପଣଙ୍କର ଓଡ଼ିଆ TTF font ଆସିଗଲା। ଆପଣ ୟାକୁ ପୁଣି କ୍ରିପ୍ଟରେ ଟଚ୍ କରିବେ। ଦେଖନ୍ତୁ, ଚେଞ୍ଜ ହେଲା। ଆପଣଙ୍କ ଏମିତି ବାରମ୍ବାର ସବୁ ଚେଞ୍ଜ ହୋଇଯିବ। ଆପଣ 15ଟି ଯଦି ଫଣ୍ଟ ଚେଞ୍ଜ କରିଛନ୍ତି, ତେବେ 15 ପ୍ରକାର ଆପଣଙ୍କର TTF font କାଇନ୍ ମାଷ୍ଟରରେ ଆସିଯିବ।
ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଏବଂ ନୂଆ ଦର୍ଶକମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।
Mobile solution.